Welcome to my channel Smriti the Pathfinder. ଆଜି ଆମେ Grammar for All from Elementary to Secondary Level, ବ୍ୟାକରଣ ସମସ୍ତଙ୍କ ପାଇଁ, ଏଇଟା ଆମେ ଆଲୋଚନା କରିବା। Let's start. ତାହେଲେ ବର୍ତ୍ତମାନ ମୁଁ ଆରମ୍ଭ କରୁଛି। ତୁମେମାନେ ନିଜ ନିଜ ନୋଟ୍ସ ବାହାର କରି ଲେଖିନିଅ। ପିଲାମାନେ, ବ୍ୟାକରଣ ବିଭାଗଟି ବହୁତ ଗୁରୁତ୍ୱପୂର୍ଣ୍ଣ। କୌଣସି ଇଂଲିଶରେ ଯେକୌଣସି ସେଣ୍ଟେନ୍ସ ଲେଖିବାକୁ ହେଲେ, ବାକ୍ୟ ଲେଖିବାକୁ ହେଲେ ଆମକୁ ପ୍ରଥମେ ବ୍ୟାକରଣ ଉପରେ ଧ୍ୟାନ ଦେବାକୁ ପଡ଼ିଥାଏ। ତାହେଲେ ପ୍ରଥମେ ଆମେ ଜାଣିବା, what is a sentence? Sentence କ'ଣ? A set of words that make sense and put forward a thought is called a sentence. ତାହେଲେ ସେ କ'ଣ କହିଲା? ଶବ୍ଦମାନଙ୍କର ସମ୍ମିଶ୍ରଣରେ ଗଠିତ ରୂପ ଯାହାକି ଏକ ତାତ୍ପର୍ଯ୍ୟପୂର୍ଣ୍ଣ ଭାବନା ପ୍ରକାଶ କରିଥାଏ, ତାହାକୁ ସେଣ୍ଟେନ୍ସ ବୋଲି କୁହାଯାଏ ବା ପୂର୍ଣ୍ଣ ଭାବନା ପ୍ରକାଶ କରିଥାଏ। We use sentences when we speak, read or write. ଆମେ ଯେତେବେଳେ ବାକ୍ୟ ବ୍ୟବହାର କରିଥାଉ, କେତେବେଳେ ବାକ୍ୟ ବ୍ୟବହାର କରିଥାଉ? ଯେତେବେଳେ ଆମେ କଥା କହିଥାଉ, ପଢ଼ିଥାଉ ଆଉ ଲେଖିଥାଉ, ଆମେ ଏହି ବାକ୍ୟ ଗୁଡ଼ିକୁ ବ୍ୟବହାର କରିଥାଉ। ତାପରେ ଆମେ ପଢ଼ିବା ଏଇ ଯେଉଁ ବାକ୍ୟମାନଙ୍କର ଶ୍ରେଣୀ ବିଭାଗ ବା କେତେ ପ୍ରକାରର ବାକ୍ୟ ରହିଛି। There are four types of sentences. ଚାରି ପ୍ରକାରରେ ବାକ୍ୟ ରହିଛି। ପ୍ରଥମ ହେଲା assertive sentence, interrogative sentence, exclamatory sentence, imperative sentence. Assertive sentence ହେଲା ବିବୃତି ସୂଚକ ବାକ୍ୟ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ପ୍ରଶ୍ନ ସୂଚକ ବାକ୍ୟ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ଆଶ୍ଚର୍ଯ୍ୟବାଚକ ବାକ୍ୟ, ଲାଷ୍ଟ ହେଲା ଇମ୍ପେରେଟିଭ୍ ସେଣ୍ଟେନ୍ସ ଆଦେଶ ଅନୁରୋଧ ସୂଚକ ବାକ୍ୟ। ତାହେଲେ ଆମେ ପ୍ରତି ସେଣ୍ଟେନ୍ସର ଡେଫିନିସନ୍ ଜାଣିବା। ତାହେଲେ ଫାର୍ଷ୍ଟ ଯେଉଁ ଦେଲା ଆସର୍ଟିଭ୍ ସେଣ୍ଟେନ୍ସ ବା ବିବୃତି ସୂଚକ ବାକ୍ୟ, ସେଇଟା କାହାକୁ କୁହାଯାଏ ନା a sentence that asserts or declare something is called an assertive or declarative sentence. An assertive or declarative sentence always ends with a full stop. ସେ କ'ଣ କହିଲା ନା ଗୋଟେ ବିବୃତି ସୂଚକ ବାକ୍ୟ ଆମେ କାହାକୁ କହିବା ନା ଗୋଟେ ବାକ୍ୟ ଯାହା କୌଣସି ବିଷୟରେ ଧାରଣା ପ୍ରଦାନ କରିଥାଏ, ସେଇଟାକୁ ଆମେ ଆସର୍ଟିଭ୍ ସେଣ୍ଟେନ୍ସ ବୋଲି କହିବା। ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ ନିଶ୍ଚିତ ଭାବରେ ଲାଷ୍ଟରେ ତାର ଫୁଲ୍ ଷ୍ଟପ୍ ରହିଥିବ ବା ପୂର୍ଣ୍ଣଚ୍ଛେଦ। ଆସର୍ଟିଭ୍ ସେଣ୍ଟେନ୍ସର ଲାଷ୍ଟରେ, ଶେଷରେ ପୂର୍ଣ୍ଣଚ୍ଛେଦ ଦିଆଯାଇଥାଏ। ତାହେଲେ ସେଇ ଯେଉଁ ବିବୃତି ସୂଚକ ବାକ୍ୟର କେତୋଟି ଏକ୍ଜାମ୍ପଲ୍ ଆମେ ଦେଖିବା। The books are neatly arranged in a library. ଦେଖ, ବାକ୍ୟର ଶେଷରେ ଦେଖ ଫୁଲ୍ ଷ୍ଟପ୍ ଦିଆଯାଇଛି। ଆଉ ଗୋଟେ ସେଣ୍ଟେନ୍ସ ଦେଲା, Tina has an excellent collection of rare stamps. Third sentence, a group of dolphins is called a pod. ତାପରେ ଆମେ ଯିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସେସ୍, ପ୍ରଶ୍ନ ସୂଚକ ବାକ୍ୟ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଆମେ ଡେଫିନିସନ୍ ପଢ଼ିବା। A sentence that asks a question is called an interrogative sentence. An interrogative sentence ends with a question mark. ଗୋଟେ ବାକ୍ୟ ଯିଏକି କୌଣସି ପ୍ରଶ୍ନ ବିଷୟରେ ସୂଚନା ଦେଇଥାଏ ବା ପ୍ରଶ୍ନ ପଚାରିଥାଏ, ତାହାକୁ ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର ଲାଷ୍ଟରେ ନିଶ୍ଚିତ ଭାବରେ ଯେଉଁ କ୍ୱେଶ୍ଚନ୍ ମାର୍କ ଦିଆଯାଇଥାଏ। କ୍ୱେଶ୍ଚନ୍ ମାର୍କ ତୁମେମାନେ ଭଲ ଭାବରେ ଜାଣିଥିବ। ପ୍ରଶ୍ନ ଲେଖିଲା ବେଳେ ଆମେ ଯେଉଁ ଗୋଟେ ବାକ୍ୟର ଶେଷରେ ଆମେ ଯେଉଁ ଏଇଭଳି ମାର୍କଟା ଦେଇଥାଉ, ଏଇଟା ହେଲା କ୍ୱେଶ୍ଚନ୍ ମାର୍କ। ତାପରେ ତାର ଏକ୍ଜାମ୍ପଲ୍ ଦେଖିବା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସର। Why is the baby crying? କାହିଁକି ପିଲାଟି କାନ୍ଦୁଛି? When will you return from your vacation? ତୁମେ ତୁମ ଛୁଟିରୁ କେବେ ରିଟର୍ନ କରିବ, ଫେରିବ? Have all the cows returned to the shed? ସବୁ କାଉ ଗୁଡ଼ିକ, ସବୁ ଗାଈ ଗୁଡ଼ିକ ତାଙ୍କର ସେଡ଼୍କୁ ବା ଗୁହାଳକୁ ଫେରି ଆସିଛନ୍ତି କି? ଦେଖ, ପ୍ରତି ସେଣ୍ଟେନ୍ସ ଲାଷ୍ଟରେ କ୍ୱେଶ୍ଚନ୍ ମାର୍କ ଦିଆଯାଇଛି, ଭଲ ଭାବରେ ଲକ୍ଷ୍ୟ କର। ତାପରେ ଆମେ ଯିବା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ହେଲା କ'ଣ?
ନା, a sentence that portrays the strong emotions of the speaker is called an exclamatory sentence. ତାହେଲେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ମାନେ କ'ଣ ନା, ଗୋଟେ ସେଣ୍ଟେନ୍ସ ଯିଏକି ଆଶ୍ଚର୍ଯ୍ୟାତ୍ମକ ବାକ୍ୟ, ଯିଏକି ବକ୍ତାର କୌଣସି ବିଷୟରେ ଭାବାବେଗକୁ ସୂଚିତ କରିଥାଏ, ଦୃଢ଼ ଭାବାବେଗ ସେ ସୂଚିତ କରିଥାଏ ବା ପ୍ରକାଶ କରିଥାଏ, ସେଇଟାକୁ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କହିଥାଉ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଶେଷରେ ନିଶ୍ଚିତ ଭାବରେ ଏକ୍ସକ୍ଲାମେଟୋରୀ ଚିହ୍ନ ଗୋଟେ ଦିଆଯାଇଥାଏ। ଏମିତି ଏମିତି ଦେଖ, ଏମିତି ଚିହ୍ନ ଗୋଟେ ଦିଆଯାଇଥାଏ। ତାହେଲେ ଏହାର ଏକ୍ଜାମ୍ପଲ୍ ଆମେ ଦେଖିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର example: Super, your project was excellent. ବହୁତ ସୁନ୍ଦର, ଖୁବ୍ ବଢ଼ିଆ ହେଇଛି, ତୁମର ପ୍ରୋଜେକ୍ଟଟା ସର୍ବୋତ୍କୃଷ୍ଟ ହୋଇଛି। That's a brilliant idea. ଗୋଟେ ବିଚକ୍ଷଣ ବୁଦ୍ଧି ଏଇଟା। How badly he behaves with the teachers. ସେ କି କଦର୍ଯ୍ୟ ଭାବରେ ଶିକ୍ଷକମାନଙ୍କୁ ବିହେଭ୍ କରୁଛି। ତାପରେ ଯିବା ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବା ଆଦେଶ ଅନୁରୋଧ ସୂଚକ ବାକ୍ୟ। ତାହେଲେ ଆମେ ଡେଫିନିସନ୍ ଜାଣିବା। A sentence that expresses a command, order, request or suggestion is called an imperative sentence. ଗୋଟେ ବାକ୍ୟ ଯିଏକି ଆଦେଶ, ଅନୁରୋଧ, ପ୍ରସ୍ତାବ ବିଷୟରେ ସୂଚନା ଦେଇଥାଏ ବା ପ୍ରକାଶ କରିଥାଏ, ସେଇଟାକୁ ଆମେ ଇମ୍ପାରେଟିଭ୍ ସେଣ୍ଟେନ୍ସ ବୋଲି କହିଥାଉ। An imperative sentence ends with a full stop. Assertive sentence ଯେମିତି ଶେଷରେ ଫୁଲ୍ ଷ୍ଟପ୍ ଦିଆଯାଇଥାଏ, ଠିକ୍ ସେହିପରି ଇମ୍ପାରେଟିଭ୍ ସେଣ୍ଟେନ୍ସର ଶେଷରେ ମଧ୍ୟ ଫୁଲ୍ ଷ୍ଟପ୍ ଦିଆଯାଇଥାଏ। ତାହେଲେ ଏକ୍ଜାମ୍ପଲ୍ ଦେଖିବା। Sit down quietly. ଶାନ୍ତ ଭାବରେ ତଳେ ବସିଯାଅ। ଦେଖ, ଫୁଲ୍ ଷ୍ଟପ୍ ଦେଇଛି ଏଠାରେ। Please lend me your book. ଦୟାକରି ତୁମର ବହିଟି ମୋତେ ଧାର ଦିଅ। ଏଠି ଅନୁରୋଧ ଅର୍ଥରେ ଲାଗିଛି, ସେଣ୍ଟେନ୍ସଟି ହୋଇଛି। Let's play a game. ଏଠି ଗୋଟେ ସଜେସନ୍ ଅର୍ଥରେ ହେଇଛି ବା ପ୍ରସ୍ତାବ ଅର୍ଥରେ ଏ ବାକ୍ୟଟି। ଏଠି ବି ଦେଖ, ଫୁଲ୍ ଷ୍ଟପ୍ ଦିଆଯାଇଛି। ତାହେଲେ ଏବେ ଆମେ କିଛି ଏକ୍ସରସାଇଜ କରିବା। Punctuate the following sentences and identify the types of sentence. ଏଇ ଯେଉଁ ତଳଲିଖିତ ବାକ୍ୟ ଗୁଡ଼ିକ ଅଛି, ସେଇ ତଳଲିଖିତ ବାକ୍ୟ ଗୁଡ଼ିକରେ ତମେ କରେକ୍ଟ ଚିହ୍ନ ବସାଅ। ମୁଁ ବାକ୍ୟ ଗୁଡ଼ିକ ପଢ଼ି ଦେଉଛି, ତୁମେମାନେ ଦେଖ। Well done. 2 number, have you visited the Taj Mahal? 3 number, my mom gifted me a new backpack. 4 number, let's go for a walk. 5 number, shut the door. 6 number, the match is already over when we reach there. 7 number, we won the match. 8 number, why didn't you attend the rehearsal? 9 number, Mr. Sam was delighted to receive the letters. 10 number, it is all right to visit Mrs. Sonia now. ତାହେଲେ ଏବେ ପଙ୍କ୍ଚୁଏଟ୍ କରିବା। Well done, ଏଟା ନିଶ୍ଚିତ ଭାବରେ ଏକ୍ସକ୍ଲାମେଟୋରୀ, ତେଣୁ ଦେଖ ଏକ୍ସକ୍ଲାମେଟୋରୀ ଚିହ୍ନ ଦିଆଯାଇଛି। Have you visited the Taj Mahal? ଏଟା କ୍ୱେଶ୍ଚନ୍, ପ୍ରଶ୍ନବାଚକ ବାକ୍ୟ, ତେଣୁ ଏଠି ପ୍ରଶ୍ନସୂଚକ ଦିଆଯାଇଛି ଲାଷ୍ଟରେ। My mom gifted me a new backpack. ଦେଖ, ଏଟା ଆସର୍ଟିଭ୍ ସେଣ୍ଟେନ୍ସ, ଫୁଲ୍ ଷ୍ଟପ୍ ଟେକ୍ କରୁଛି। Let's go for a walk, ଏଟା ଗୋଟେ suggestion, imperative sentence. Imperative sentence ends ହୁଏ ଫୁଲ୍ ଷ୍ଟପ୍ରେ, ତେଣୁ ଏଠି ଫୁଲ୍ ଷ୍ଟପ୍ ଦିଆହେଇଛି। Shut the door, ଏଟା ବି ଇମ୍ପାରେଟିଭ୍ ସେଣ୍ଟେନ୍ସ, ଏଠି ଅର୍ଡ଼ର ହେଇଛି। ତାପରେ the match was already over when we reach there, ଏଟା ଗୋଟେ ଆସର୍ଟିଭ୍ ସେଣ୍ଟେନ୍ସ, ତେଣୁ ଏଠି ଫୁଲ୍ ଷ୍ଟପ୍ ବସିଛି। We won the match. We won the match, ଏଟା ଦେଖ ଏକ୍ସକ୍ଲାମେଟୋରୀ ଚିହ୍ନ ଦିଆଯାଇଛି। Why didn't You attend the rehearsal? ଏଇଟା କ୍ୱେଶ୍ଚନ୍ ମାର୍କ ଦିଆଯାଇଛି। Mr. Sam was delighted to receive the letter. ଏଇଟା ବିବୃତି ସୂଚକ ବାକ୍ୟ ବା ଆସର୍ଟିଭ୍ ସେଣ୍ଟେନ୍ସ, ତେଣୁ ଫୁଲ୍ ଷ୍ଟପ୍ ଟେକ୍ କରିଛି ଲାଷ୍ଟରେ। It is all right to visit Mrs. Sonia now. ଏଇଟା ବି ବିବୃତି ସୂଚକ ବାକ୍ୟ ହୋଇଥିବାରୁ ଏଠି ବି ଫୁଲ୍ ଷ୍ଟପ୍ ଟେକ୍ କଲା। ତାହେଲେ ପିଲାମାନେ, ମୁଁ ତୁମକୁ କିଛି କ୍ୱେଶ୍ଚନ୍ ଏବେ ଦେଉଛି। Put the correct punctuation mark at the end of each of the following sentences and say whether they are assertive, interrogative, exclamatory or imperative. ତୁମେମାନେ write your answers in the comment section below. ତୁମେମାନେ ତଳେ କମେଣ୍ଟ ସେକ୍ସନରେ ତାର ଆନ୍ସର୍ ଗୁଡ଼ିକ ଦେବ। କ୍ୱେଶ୍ଚନ୍ ଗୁଡ଼ିକ ଲେଖିଦେଉଛି ଦେଖ। Which is your favourite movie? Be quiet. What a fantastic catch! He is the leader of this group. Congratulations on winning the prize. Please complete your test. We are visiting the zoo tomorrow. Why are you leaving so early? ଠିକ୍ ଅଛି ପିଲାମାନେ, ଆଜି ତ ଗ୍ରାମାରର ସେଣ୍ଟେନ୍ସ ଡିସ୍କସନ୍ କଲେ। ଆସନ୍ତାକାଲି ନିଶ୍ଚିତ ଆଉ ଗୋଟେ ଟପିକ୍ ନେଇ ଆସିବି। ଯଦି ମୋର କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ ଆଉ ସେୟାର ବଟନ୍ଟି ଦବାଇ ଦେବ। ଯେଉଁମାନେ ନୂଆ କରି ମୋ ଚ୍ୟାନେଲକୁ ଆସିଥିବ, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ରହିଲି।